ଗେଟ୍ରେ ବଡ଼ ଧରଣର ଆଜି ଉଚ୍ଛେଦ ଆରମ୍ଭ ହେଇଛି। ନାକା ଗେଟ୍ରୁ ଆରମ୍ଭ କରିକି ଯଦି ଆମେ ଦେଖିବା କୋଳଥିଆ ରାସ୍ତା, ଏ ସମ୍ପୂର୍ଣ୍ଣ ଭାବରେ ଏଠି ପ୍ରବଳ ଟ୍ରାଫିକ୍ ଜାମ୍ ହେଉଥିଲା। ଆଉ ଏଇ ଯେଉଁ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି, କିଛି ସମୟ ପୂର୍ବରୁ ସିଏମସିର ବୁଲଡୋଜର ବାଜିଛି।
ଭିଲେଜ ନା।
ରାଜଧାନୀରେ_ପୁଣି_ଜବରଦଖଲ_ଉଚ୍ଛେଦ। ଏଥର ନାକାଗେଟ୍ ଛକରେ ବୁଲିଛି ବୁଲଡୋଜର। ସରକାରୀ ଜମି ମାଡ଼ି ବସିଥିବା ନିର୍ମାଣ ଭାଙ୍ଗିଲା ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି। ପୂର୍ବ ସୂଚନା ମୁତାବକ ସକାଳୁ ନାକାଗେଟ୍ ଛକରେ ପହଞ୍ଚିଥିଲା ସିଏମସି। ଦୋକାନ ଖାଲି କରିବାକୁ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର ମଧ୍ୟ କରାଯାଇଥିଲା। ତାପରେ ଆରମ୍ଭ ହୋଇଥିଲା ଉଚ୍ଛେଦ।
ଛକଟି ଆଜି ବର୍ତ୍ତମାନ ଆଗରୁ ଥିଲା ଅତୀତରେ।
ଯିଏ ନିଜେ ଭାଙ୍ଗିବାକୁ ସମୟ ମାଗିଥିଲା ତାକୁ ସମୟ ଦେଇଥିଲା ସିଏମସି। ଆଉ ଯେଉଁଠି ଆବଶ୍ୟକତା ପଡ଼ିଲା ସେଇଠି ଭାଙ୍ଗିଲା ବୁଲଡୋଜର। ଉଚ୍ଛେଦ ବେଳେ ସାମାନ୍ୟ ବିରୋଧ ଦେଖିବାକୁ ମିଳିଥିଲା। ଗୋଟିଏ ବଡ଼ ଫ୍ୟାମିଲି ରେଷ୍ଟୁରାଣ୍ଟ, କିଛି ଘରର ପାଚେରୀ ଏବଂ ଦୋକାନ ଭଙ୍ଗାଯାଇଛି। ନାକା ଗେଟ୍ରୁ କାଟେଣି ପର୍ଯ୍ୟନ୍ତ 2 ଏକର ଜମିରୁ ଜବରଦଖଲ ଉଚ୍ଛେଦ ହେବ। ବର୍ତ୍ତମାନ ଉଚ୍ଛେଦ ପରେ ନାକା ଗେଟ୍ରୁ କାଟଣୀ ପର୍ଯ୍ୟନ୍ତ ଚାରିଥାକିଆ ରାସ୍ତା କରାଯିବ। ନାକା ଗେଟ୍ରେ ଗୋଲେଇ ଛକ ମଧ୍ୟ କରାଯିବ। ସହରକୁ ସୁନ୍ଦର କରିବା ସହିତ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ରାଜଧାନୀର ବିଭିନ୍ନ ସ୍ଥାନରେ ଉଚ୍ଛେଦ କରାଯାଇଛି।
ଆମର Additional Chief Engineer R&B Division 5 ଗୋଟେ ରିକ୍ୱିଜିସନ୍ ଦେଇଥିଲେ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟିକୁ ଯେ ଏଇ ନାକା ଗେଟ୍ରୁ କାଟେଣି ରୋଡ଼ଟି ୱାଇଡେନିଂ ହେବ, ଫୋର୍ ଲେନିଂ ହେବ। ସେହି ପରିପ୍ରେକ୍ଷୀରେ ଆଜି ଏଭିକ୍ସନ୍ କରାହେଉଛି, ଏ ରୋଡ଼ଟା ଚଉଡ଼ା ହେବ। ଚାଲିଛି, ଭଙ୍ଗା ହେଉଛି। ଲୋକମାନେ ବି ସଚେତନ ଅଛନ୍ତି। ଯେହେତୁ ଏଠି ଲୋକମାନଙ୍କ ଯାତାୟାତ ପାଇଁ ଏ ରୋଡ଼ଟି ଚଉଡ଼ା କରାହେଉଛି, ସେଥିପାଇଁ ସେମାନେ ନିଜ ହାତରେ ଖୋଲାଖୋଲି କରିଦେଉଛନ୍ତି ଆଉ ସହଯୋଗ ବି କରୁଛନ୍ତି।
ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ବିଏମସି କଥା କୁହନ୍ତୁ, ବିଡିଏ କଥା କୁହନ୍ତୁ କି ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି କଥା କୁହନ୍ତୁ, ସମସ୍ତେ ଲାଗିଛନ୍ତି କିଭଳି ଭାବେ ଲେଫ୍ଟ ପାରାଲାଲ ରାସ୍ତା ହେବ ଏବଂ ସହରରୁ ଡିକଞ୍ଜେସନ୍ ଅର୍ଥାତ୍ ଭିଡ଼ କମିବ।
ସେପଟେ ରାସ୍ତା ପାଇଁ ଚୁନକୋଳି ବସ୍ତିରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଭୁବନେଶ୍ୱର ବାମପାର୍ଶ୍ୱ ସମାନ୍ତରାଳ ରାସ୍ତା ପାଇଁ ଲୋକଙ୍କୁ ସ୍ଥାନାନ୍ତର କରୁଛି ପ୍ରଶାସନ। ବସ୍ତି ବାସିନ୍ଦାଙ୍କୁ ନୀଳାଦ୍ରି ବିହାର, ବୁଦ୍ଧ ବିହାର ଆବାସିକ କଲୋନୀରେ ଥଇଥାନ କରାଯାଉଛି। ଜିଲ୍ଲା ପ୍ରଶାସନ ଏବଂ ବିଏମସିର ମିଳିତ ଉଦ୍ୟମରେ 119 ପରିବାରକୁ ସ୍ଥାନାନ୍ତର କରାଯାଇଛି, ଯାହାକୁ ବସ୍ତି ବାସିନ୍ଦା ବିରୋଧ କରିଛନ୍ତି। କିଛି ଲୋକଙ୍କୁ ଘରର ଚାବି ପ୍ରଦାନ କରାଯାଇଥିବା ବେଳେ ଆଉ କିଛି ବସ୍ତି ଛାଡ଼ିବାକୁ ନାରାଜ। ତେବେ ଶୁକ୍ରବାର ସୁଦ୍ଧା ବସ୍ତି ଖାଲି କରାଯିବ ବୋଲି ବିଏମସି ହାଉସିଂ ଡେପୁଟି କମିଶନର ସୂଚନା ଦେଇଛନ୍ତି।
ସ୍ଥାନାନ୍ତର କରୁଛନ୍ତି ଯେଉଁ ସରକାର ଯେଉଁ ଆମକୁ ଯେଉଁ ଜାଗା ଦେଉଛନ୍ତି, ଘର ଦେଉଛନ୍ତି, ସେ ଘରରେ ବାପା ମା ଝିଅ ପୁଅ ରହିବା ଅସମ୍ଭବ। ସେଇଟା କ'ଣ ଠିକ୍? ସେଇଟା ବି ଠିକ୍ ନୁହଁ। ଆଉ ଯଦି ବି ଭାଙ୍ଗିଉଛନ୍ତି, ଆମକୁ 4 ଦିନ ମାତ୍ର, ମାନେ ଚାବି ହ୍ୟାଣ୍ଡଓଭର କଲେ 4 ଦିନ ହେଲା, 4 ଦିନ ଭିତରେ ଆଜ୍ଞା କିଏ ଯାଇପାରିବ?
ସେ ଘରେ କିଏ ମଣିଷ ରହିବା ଭଳିଆ ନୁହଁ। ଦୁଇ ଜଣରୁ ଅଧିକ ଚଳିବାର ଅସମ୍ଭବ। ସେଭଳିଆ ଜାଗା ଦେଇଛି। ଆଉ ଆମେ କ'ଣ କରିବା? ଆମେ ତ ଗରିବ ଲୋକ, ଖଟିବାକୁ ଆସିଥିଲୁ। ହଁ, ଏଇଠି ଆଜିକି ଦୀର୍ଘ 40 ବର୍ଷ ହେଲାଣି ରହିଲୁଣି।
ରହି ତ ଯାଇଥିଲୁ। ସରକାର ଯଦି ଆମକୁ ନେଇକି ଥଇଥାନ କରିଲେ, କିନ୍ତୁ ଆମେ ଦୁଇଟା ପରିବାର, ଆମେ 5 ଜଣ ପରିବାର ତା ଦେହରେ ଚଳିପାରିବୁନି। ଆମର ଏଇଟା ଦୁଃଖ। ଆଉ ଉଠେଇଛନ୍ତି ଠିକ୍ ଅଛି, କିନ୍ତୁ ଆମକୁ ଜାଗା ଯେଉଁ ଘର ଗୁଡ଼ା ଦେଉଛନ୍ତି, ଆମକୁ ଚଳିବା ଅସମ୍ଭବ।
ଏ ରାସ୍ତା ଖୋଲିଲେ ଜୟଦେବ ବିହାର ପଟିଆ ସହିତ ଚନ୍ଦ୍ରଶେଖରପୁର ପଥରଗାଡ଼ିଆ ରାସ୍ତା ଖୋଲିବ। ଫଳରେ ସହରରେ ଭିଡ଼ ଏବଂ ଟ୍ରାଫିକ୍ ସମସ୍ୟାର ସମାଧାନ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନିଲ ରବିଶଙ୍କରଙ୍କ ସହିତ ଆଲୋକ ପ୍ରଧାନ, ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।